ତେବେ ବାଲେଶ୍ୱର ସଦର ଉପନିର୍ବାଚନ ଏବଂ ତିର୍ତ୍ତୋଲରେ ଯେତେବେଳେ ବିଜେଡିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଠିକ୍ ସେତିକି ବେଳେ ଯଦି ଆମେ ଜାତୀୟ ସ୍ତର କଥା କହିବା ବା ବିହାର ରାଜନୀତି ଯାହା ବିଷୟରେ ଆମେ ଆଲୋଚନା କରୁଥିଲୁ, ତା ଉପରେ ପୁଣି ଥରେ ଯଦି ଆମେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇଥିଲା ସେ ଦିଗରେ ଆମେ ଆଲୋଚନା କରୁଥିଲୁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ନିର୍ବାଚନୀ ପ୍ରଚାର ସମୟରେ ଯଦି ଆମେ ଦେଖିବା, 15 ବର୍ଷର ଶାସନ କ୍ଷମତାରେ ରହିବା ପରେ ବି ନୀତିଶ ସରକାର କିଛି ଏଭଳି ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦିଆଯିବ, ଶୌଚାଳୟର ବ୍ୟବସ୍ଥା କରାଯିବ, ବିଦ୍ୟୁତ ସଂଯୋଗ ଦିଆଯିବ। ଶାସନରେ ରହିବାର 15 ବର୍ଷ ପରେ ବି ଯେତେବେଳେ ନିର୍ବାଚନୀ ପ୍ରଚାର କରାଯାଉଛି, ଏହି ସାତ ଯୋଜନାକୁ ଯଦି ସାମ୍ନାକୁ ଆଣୁଛନ୍ତି, ତେଜସ୍ୱୀଙ୍କ ବେରୋଜଗାରୀ ପ୍ରସଙ୍ଗରେ ତାଙ୍କୁ ଟାର୍ଗେଟ କରିବା ଏବଂ ରୋଜଗାର ଦେବାର ଯେଉଁ 10 ଲକ୍ଷ ରୋଜଗାରର ସେ ମୁଖ୍ୟତଃ ପ୍ରତିଶ୍ରୁତି ଦେଇଥିଲେ, କେଉଁଠି ନା କେଉଁଠି ଗୋଟିଏ କାଉଣ୍ଟର କରିଥିଲେ ନୀତିଶ କୁମାରକୁ, ଯାହାର ଫଳାଫଳ ବା ଯାହାର ପରିଣାମ ବି ଦେଖିବାକୁ ମିଳିଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ମଇଦାନରେ ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ଉତ୍ଥାପନ କରିଥିଲେ ବିରୋଧୀ। ଗୋଟିଏ ପଟେ ନୀତିଶ କୁମାର ଭର୍ସେସ୍ ତେଜସ୍ୱୀ ଯାଦବ। ଗୋଟିଏ ବର୍ଷରେ ଆଉ 15 ବର୍ଷର ନୀତିଶ ସରକାର କ'ଣ କରିଛନ୍ତି, ରାଜ୍ୟରେ କ'ଣ ବିକାଶ ହେଇଛି, ତାର ମଧ୍ୟ ଅନେକ ମଧ୍ୟ ଯେଉଁ ଡ୍ରବ୍ୟାକ୍ ଗୁଡ଼ିକୁ ମଧ୍ୟ ସାମ୍ନାକୁ ଆଣିଥିଲେ ତେଜସ୍ୱୀ ଯାଦବ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗୋଟେ ବଡ଼ ସମସ୍ୟା ସାମ୍ନାକୁ ଆସିଥିଲା ନିଯୁକ୍ତି। ନିଯୁକ୍ତି ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ। ପାଖାପାଖି ରାଜ୍ୟରେ 10 ଲକ୍ଷ ବେକାରୀ ଅଛି ବୋଲି ମଧ୍ୟ ତେଜସ୍ୱୀ ଯାଦବ ଯେତେବେଳେ ଗୋଟେ ଚିଠା ପ୍ରସ୍ତୁତ କରିଥିଲେ ଏବଂ ରାଜ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ। ଏକ ନମ୍ବର ପ୍ରସଙ୍ଗ ଥିଲା। ଦ୍ୱିତୀୟ ପ୍ରସଙ୍ଗ ଥିଲା ଆଇନ ଶୃଙ୍ଖଳା ବ୍ୟବସ୍ଥା। ଯେଉଁଭଳି ଭାବରେ ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି, ଅନ୍ୟପଟେ ମଧ୍ୟ ଦୁଷ୍କର୍ମ ଏଇଭଳି ସଂଖ୍ୟା ବଢ଼ୁଛି, ସେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଥିଲେ। ବିହାରରେ ଗୋଟେ ଆତଙ୍କ ରାଜ ଚାଲିଛି ବୋଲି ସିଧାସଳଖ ଆକ୍ଷେପ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପାନୀୟ ଜଳ, ଗମନାଗମନ, ଏଇଭଳି ଅନେକ ସମସ୍ୟା, କରୋନା କଟକଣାରେ କେମିତି ଲୋକ ପ୍ରଭାବିତ ହେଲେ ଏବଂ ଶ୍ରମିକ ଶ୍ରେଣୀୟ ଲୋକ ପ୍ରଭାବିତ, ଏଇସବୁ ପ୍ରସଙ୍ଗକୁ ତେଜସ୍ୱୀ ଯାଦବ ସାମ୍ନାକୁ ଆଣିଥିଲେ। ଲୋକ ମଧ୍ୟ ପ୍ରଭାବିତ ହେଇଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ବିଜେପି ଆଉ ଏନଡିଏ, ବିଜେପି ତା ସହିତ ନୀତିଶ କୁମାର ଯେତେବେଳେ ଜନସମାବେଶ କରୁଥିଲେ ଭର୍ସେସ୍ ସେତେବେଳେ ତେଜସ୍ୱୀ ଯାଦବ ସମାବେଶ କରୁଥିଲେ। ଆପଣ ତେଜସ୍ୱୀ ଯାଦବଙ୍କର ସମାବେଶ ଦେଖିଥିବେ, ହଜାର ହଜାର ଲୋକ ଏକତ୍ରିତ ହେଉଥିଲେ ଏବଂ କୋଉଠି ନା କୋଉଠି ଗୋଟେ ବଡ଼ ଆହ୍ୱାନ ହେଇକି ସାମ୍ନାକୁ ଆସିଥିଲେ ମୋଦି ସରକାରଙ୍କ ପାଇଁ। ଆଉ କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ନୀତିଶ କୁମାରକୁ ନେଇ ଗୋଟେ ଅସନ୍ତୋଷର ସ୍ୱର ତେଜୁଛି। ସେମାନେ ଚାହୁଁନାହାନ୍ତି ଆଉ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଯେହେତୁ ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଦଳ ଭାବେ ଉଭା ହେଇଛି, 73ଟି ସିଟ୍ ପାଇଛି, ଜେଡିୟୁ ପଛରେ ରହିଯାଇଛି, ତେଣୁ କାହିଁକି ଭାରତୀୟ ଜନତା ପାର୍ଟି ଶିବିରରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯିବନି? ଏ ନେଇ ଦିନ ତମାମ ଆପଣ ଦେଖନ୍ତୁ, ରାତି ତମାମ ନେତା ଗୋଟି ଚାଳନା କରିଛନ୍ତି ଏବଂ ହୁଏତ ଭାରତୀୟ ଜନତା ପାର୍ଟି କିଛି ଏଭଳି ମଧ୍ୟ ଗୋଟେ ନିଷ୍ପତ୍ତି ନେଇପାରେ ଅପ୍ରତ୍ୟାଶିତ। ତେଣୁ ସମସ୍ତଙ୍କ ନଜର ରହିଛି ପ୍ରକୃତରେ ଆଜିର କ'ଣ ଦୃଶ୍ୟପଟ ଆସୁଛି, ଅମିତ ଶାହ କ'ଣ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ଟିମ୍ ଯାଇଛନ୍ତି ଏବଂ ବିହାରରେ ପହଞ୍ଚନ୍ତି ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ଅନ୍ୟପଟେ ପ୍ରଧାନମନ୍ତ୍ରୀ କିଛି କହୁଛନ୍ତି କି ନୀତିଶ କୁମାରଙ୍କ ପ୍ରେସ୍ ମିଟ୍। କିନ୍ତୁ ନୀତିଶ କୁମାରକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରର ଅସନ୍ତୋଷର ଦାନା ବାନ୍ଧୁଛି। ସେମାନେ ଚାହୁଁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଭାରତୀୟ ଜନତା ପାର୍ଟି। ଇଏ ସବୁଠୁ ବଡ଼ କଥା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ,
ଯେତେବେଳେ ହୁଏତ ଯଦି ଆମେ ଦେଖିବା, ଏନଡିଏର ମେଣ୍ଟ ଭିତରେ ବିଜେପି ଅଧିକ ଆସନ ଦଖଲ କରିଛି ଏବଂ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ବିହାରର ଯେଉଁ ବିଜେପି ନେତାମାନେ ରହିଛନ୍ତି, ଯଦି ତାଙ୍କର ପ୍ରତିକ୍ରିୟା ଗୁଡ଼ିକ ଉପରେ ଆମେ ନଜର ପକାଇବା, ତେବେ ହୁଏତ କେଉଁଠି ନା କେଉଁଠି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଯେ ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ କରିବା ଦିଗରେ ଏକ ପ୍ରକାର ଝଟକା ଲାଗିପାରେ, ଏକ ପ୍ରକାର ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ ଜେଡିୟୁ ଏବଂ ବିଜେପି ମଧ୍ୟରେ। କିନ୍ତୁ ଏସବୁ ଭିତରେ ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଯେତେବେଳେ କୁହାଯାଉଛି ନିର୍ବାଚନୀ ପ୍ରଚାର ପ୍ରସଙ୍ଗର କଥା, କେଉଁଠି ନା କେଉଁଠି ଏନଡିଏର ମେଣ୍ଟର ଯେଉଁ ପ୍ରଚାର କଥା କୁହାଯାଉ, ତା ଉପରେ ତେଜସ୍ୱୀ ଗୋଟିଏ ପ୍ରକାର ହାବି ହେଇଥିଲେ ବୋଲି ଆମେ କହିବା କି? ପ୍ରଥମରୁ ନିର୍ବାଚନୀ ପ୍ରଚାର ସମୟରେ ତେଜସ୍ୱୀଙ୍କ କ୍ୟାମ୍ପରେ ଅଧିକ ଯୁବବର୍ଗଙ୍କୁ ଦେଖିବାକୁ ମିଳିଥିଲା, ଯେଉଁ ହିସାବରେ ମହାଗଠବନ୍ଧନ ତେଜସ୍ୱୀଙ୍କୁ ପ୍ରୋଜେକ୍ଟ କରିଥିଲା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ମୁଁ ଯେଉଁ କଥା କହୁଥିଲି, 2020 ବିହାର ସାଧାରଣ ନିର୍ବାଚନରେ ସବୁଠୁ ଗୋଟେ ବଡ଼ ଆହ୍ୱାନ ଆଉ ଚ୍ୟାଲେଞ୍ଜରେ ସମ୍ମୁଖୀନ ହେଇଥିଲା ଭାରତୀୟ ଜନତା ପାର୍ଟି ତଥା ଏନଡିଏ। ଏଇଥିପାଇଁ ତେଜସ୍ୱୀ ଯାଦବଙ୍କର କ୍ରେଜ୍ ବଢ଼ୁଥିଲା, ଯୁବବର୍ଗ ଅଧିକ ପ୍ରଭାବିତ ହେଇଥିଲେ ଏବଂ ଆଶା କରୁଥିଲେ ତେଜସ୍ୱୀ ଯାଦବ ଯଦି ସରକାରକୁ ଆସନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଯୁବବର୍ଗ କେଉଁଠି ନା କେଉଁଠି ଅଧିକ ଲାଭାନ୍ୱିତ ହେବେ। ଯୁବବର୍ଗର ଆପଣ ଭୋଟ ଦେଖନ୍ତୁ, ଅଧିକ ମାତ୍ରାରେ ମଧ୍ୟ ତେଜସ୍ୱୀ ଯାଦବକୁ ଯାଉଛି। ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ତେଜସ୍ୱୀ ଯାଦବଙ୍କ ସମାବେଶରେ ଅଧିକରୁ ଅଧିକ ଲୋକ ହୁଅନ୍ତି ଏବଂ ବିପକ୍ଷ ଗୋଷ୍ଠୀ ମଧ୍ୟ ଦେଖିକି ଏଇ ଯେଉଁ ରାଲି ସମାବେଶକୁ ଦେଖି ମଧ୍ୟ ଭୟଭୀତ ଥିଲେ। ମୋଦିଙ୍କର ଜନସମାବେଶ ଯେତିକି ନ ହୁଅନ୍ତି, ତେଜସ୍ୱୀ ଯାଦବଙ୍କର ହୁଅନ୍ତି। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ଯେ ଦେଢ଼ ବର୍ଷ ପରେ ନିର୍ବାଚନ ହେଇଛି, ମୋଦିଙ୍କର ଲୋକପ୍ରିୟତା ଅତୁଟ ରହିଛି ଏବଂ ଆଗାମୀ ଦିନରେ ଇଏ ନିର୍ବାଚନ ସବୁଠୁ ଗୋଟେ ବଡ଼ ବାର୍ତ୍ତା ଦେଉଛି। ଏଇଥିପାଇଁ ଯେହେତୁ ଆଉ 2-3 ମାସର ସମୟ ରହିଲା, ପଶ୍ଚିମବଙ୍ଗରେ ନିର୍ବାଚନ ରହିଛି, ସେଠି ଗୋଟେ ବଡ଼ ଆହ୍ୱାନ ମଧ୍ୟ ଭାରତୀୟ ଜନତା ପାର୍ଟି ସମ୍ମୁଖୀନ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାମିଲନାଡୁ ନିର୍ବାଚନ ରହିଲା। ତେଣୁ କେଉଁଠି ନା କେଉଁଠି ମୋଦିଙ୍କ ଲୋକପ୍ରିୟତା, କରୋନା କଟକଣା ସମୟରେ ଯେଉଁ କୁହାଯାଉଥିଲା ବଡ଼ କଥା, ସଙ୍କଟ ସମୟରେ ଲୋକ ପ୍ରଭାବିତ ହେଲେ, ହଇରାଣ ହେଲେ, ରାସ୍ତାରେ ଚାଲିଲେ, ଶ୍ରମିକ ଖାଇବା ପାଇଁ ପାଇଲେନି। ତେଣୁ ମୋଦିଙ୍କ ନୀତି ଆଉ ନିଷ୍ପତ୍ତି କେତେ ପ୍ରଭାବିତ କରିଥିଲା, ଲୋକ ଗ୍ରହଣ କରୁଛନ୍ତି କି ନାହିଁ, ଇଏ ସବୁ ମଧ୍ୟ ଗୋଟେ ମାନଦଣ୍ଡ ଥିଲା, ଗୋଟେ ମଧ୍ୟ ମପା ଯାଉଥିଲା, ଲୋକ ମାପୁଥିଲେ।
ଯେତେବେଳେ ପୂର୍ବ ନିର୍ବାଚନ ଗୁଡ଼ିକରେ ବା ଯେତେବେଳେ ବି ମୋଦି କୌଣସି ଜାଗାରେ ସମ୍ବୋଧନ କରୁଥିଲେ, ସେତେବେଳେ ସିଏଏ ପ୍ରସଙ୍ଗ କରାଯାଉ, ଜମ୍ମୁ କାଶ୍ମୀର କଥା କୁହାଯାଉ, ଜାତୀୟ ସ୍ତରରେ ନିଆଯାଇଥିବା ଅନେକ ନିଷ୍ପତ୍ତି ମୋଦିଙ୍କର ଲୋକପ୍ରିୟତାକୁ ପ୍ରଭାବିତ କରିଥାଏ।
କିନ୍ତୁ
କିନ୍ତୁ ଯାହାର ବ୍ୟତିକ୍ରମ ହୁଏତ ବିହାର ନିର୍ବାଚନରେ ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା।